ଫାଇନାଲି ଏବେ ଆମେ ପହଞ୍ଚିଗଲେ କୋଣାର୍କ ମନ୍ଦିରରେ। ଏଇଟା ହେଉଛି କୋଣାର୍କ ମନ୍ଦିର।
ଛୋଟବେଳେ କାହାର ମନେ ଅଛି, ଆମେ ସବୁ ଏମିତି କୋଣାର୍କ ମନ୍ଦିରରେ ଫଟୋ ଉଠଉଥିଲୁ ଏମିତି ହାତ କରିକି?
ଆମେ ତିନି ଜଣ ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିରର ଫ୍ରଣ୍ଟରେ ଆମର ଅଛି କୋଣାର୍କ ମନ୍ଦିର। ତ ଚାଲ ଯିବା ଭିତରକୁ, ଯାଇ ଦେଖିକି ଆସିବା। ଏବେ ଯିବା କୋଣାର୍କ ମନ୍ଦିର ଭିତରକୁ। ଆଉ ପୁରୀ ଯିବା ବାଟରେ ଆମେ ଖାଉଛୁ ଟିକେ ଦହିବରା ନା କ'ଣ? ଏଠି ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ଲୋକାଲ ଜିନିଷ ସବୁ, ଲୋକାଲ ହ୍ୟାଣ୍ଡମେଡ୍। ହଁ, ଗୋଟେ ଭେଜ୍ ମଟନ୍ ଖା, କାହିଁକିନା ଆମର ମଟନ୍ଟା ହିଁ ଭେଜ୍ ଖାଇଛି ସେ, ତ ତତେ କିଛି ଅସୁବିଧା ନାହିଁ, ଠିକ ଅଛି। ପୂଜା ସରିଲାଣି?
ପୂଜା ସରିଗଲାଣି।
So hey guys, welcome to our new vlog. ତ ଆଜି ବ୍ଲଗ୍ରେ ଆମେ ଟିକେ ବାହାରି ଯାଇଛୁ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ଯାଇ ଟିକେ ଦେଖିବି, ବହୁତ ଦିନ ହେଲା ଦେଖିନୁ କୋଣାର୍କ ମନ୍ଦିର କେମିତି କ'ଣ, ମାନେ ମନ୍ଦିରଟା କେମିତି ଅଛି ଆଉ କ'ଣ ସବୁ ଡେଭଲପମେଣ୍ଟ ହେଇଛି। ତ ଚାଲନ୍ତୁ ଯିବା। ଆଉ ପୁରୀ ଯିବା ବାଟରେ ଆମେ ଖାଉଛୁ ଟିକେ ଦହିବରା ନା କ'ଣ? ରାଜା ବି ଅଛନ୍ତି ଆଜି। ଲଙ୍କା ପାଣି ପଡୁଛି ଦହିବରାରେ। ଦି ଦିଟା ତମେ ହିଁ ଖାଇବ ବୋଧେ। ଖାଇଦିଅ, ଖାଇଦିଅ, ଦିଟା ଖାଇଦିଅ। ତ ରାଜା, ଆମେ କେତେ ବାଟ ପହଞ୍ଚିଲେଣି?
ଆମେ ଏଇଟା ପାଖାପାଖି ଆଉ 5 କିଲୋମିଟର ଅଛି କୋଣାର୍କ ପାଇଁ। ଏଇଟା ଜୁଣେଇ ଆମେ ପହଞ୍ଚିବୁ।
ଦେଖା ହେଲେ ଫାଇନାଲି କୋଣାର୍କ ମନ୍ଦିର ଦେଖା ହେଲା। ଏଇଠୁ ଦୂରରୁ ଦେଖା ହଉଛି, ଦେଖିପାରୁଥିବେ ଟିକେ ଟିକେ। ତ ଚାଲନ୍ତୁ ପାଖରୁ ଯାଇ ଦେଖିବା ବହୁତ ଦିନ ପରେ। ସୋ ଫାଇନାଲି ପହଞ୍ଚିଗଲ, ଏବେ ଯିବା କୋଣାର୍କ ମନ୍ଦିର ଭିତରକୁ। ହଉ, ତ ଏଇଠି କିଛି ଚଷମା ଆଉ ଟୋପି ଦେଖୁଛନ୍ତି ନବା ପାଇଁ। କ'ଣଟା ନବ?
ଗୋଟେ ଚଷମା ଟିକେ ନବା।
ରେବେନ୍ ନବ ନା ଡେୟାର ନବ?
ଆମେ ବେନ୍ ରେଟ୍ ନବା।
ବେନ୍ ରେ ଗୋଟେ ଦେଖ। ଆଉ ଟୋପି କିଣା ଚାଲିଛି।
ଭାଇ, ଛତା ଗୋଟେ କିଣିବା।
ଛତା ବି ଗୋଟେ କିଣିବୁ। ତ ଏବେ ଆମେ ଫାଇନାଲି ଏଣ୍ଟ୍ରି କରୁଛୁ କୋଣାର୍କ ମନ୍ଦିର ଭିତରକୁ। ପାଖାପାଖି 2 ବର୍ଷରୁ 3 ବର୍ଷ ପରେ ଏଣ୍ଟ୍ରି ହବ କୋଣାର୍କ ମନ୍ଦିରରେ। ତମେ ତ ଲାଷ୍ଟ କେବେ ଆସିଥିଲ ବି ଜାଣିନଥିବ ବୋଧେ। ବଢିଆ ନା ଆଉ।
ମୁଁ ଲାଷ୍ଟ ମାନେ ଆସିଥିଲି ଯାଇକି ବୋଧେ 2010 ନା 11ରେ।
ବହୁତ ଦିନ ହେଇଗଲାଣି।
ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିବି ତମକୁ।
ଫ୍ରଣ୍ଟରେ ଅଛି। Please, please.
ତମେ କୋଣାର୍କ ମନ୍ଦିର ଆସିଛ, ତମେ ଗୋଟେ କଥା କୁହ, କୋଣାର୍କକୁ ଆଉ କୋଉ ନାଁରେ?
ସୂର୍ଯ୍ୟ ମନ୍ଦିର, ବ୍ଲାକ୍ ପାଗୋଡା।
ଏଇଟା କୋଉ କ୍ଷେତ୍ର?
ଏଇଟା ହଉଛି ଅର୍କ କ୍ଷେତ୍ର।
ଠିକ।
ଦେଖିଲ, ଆରେ ଆମେ ଓଡିଆ ପିଲାଟି, ଆମେ ସବୁ ଜାଣିଛୁ। ଓଡିଆ ପିଲାମାନେ ଆମେ ସବୁ ଜାଣିଥିବା। ତ ଫ୍ରଣ୍ଟରେ ଦେଖିପାରୁଥିବେ ଆମର କୋଣାର୍କ ମନ୍ଦିର, ୱାର୍ଲଡ ଫେମସ୍ କୋଣାର୍କ ମନ୍ଦିର ଆଗରେ। ଆମେ ତିନି ଜଣ ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିରର ଫ୍ରଣ୍ଟରେ ଆମର ଅଛି କୋଣାର୍କ ମନ୍ଦିର। ତ ଚାଲ ଯିବା ଭିତରକୁ, ଯାଇ ଦେଖିକି ଆସିବା। ଚାଲ। ଆମର ଏଇଠି ଲାଇଭ୍ ପେଣ୍ଟିଂ ଚାଲିଛି। ଛୁଆର ଆମର କରାହଉଛି ଲାଇଭ୍ ପେଣ୍ଟିଂ, ବଢ଼ିଆ ଲାଗୁଛି।
ଆମେ ଏବେ ପହଞ୍ଚିଗଲୁ କୋଣାର୍କରେ, ତ ବୁଲିବା ଚାଲନ୍ତୁ। ବହୁତ ବର୍ଷ ପରେ ମୁଁ ଆସିଛି କୋଣାର୍କ ମନ୍ଦିର।
ଓହୋ।
ଚାଲ ଦେଖିବା।
ଚାଲ। ତ ଚାଲନ୍ତୁ ଆଗ ମ୍ୟୁଜିୟମ ଭିତରେ ଏଣ୍ଟ୍ରି କରିକି ଦେଖିବା କ'ଣ ହଉଛି। ଏଇଟା ମ୍ୟୁଜିୟମଟା ନା? ଏଇଟା ହଉଛି ମ୍ୟୁଜିୟମ। ତ ଭିତରକୁ ଯିବା ପାଇଁ ପଡୁଛି ଟିକେଟ।
ହଁ, ଚାଲ ଟିକେଟ କରିଦବା।
ଟିକେଟ କାଟିକି ଯିବା ଚାଲ। ଏଇଟା ହଉଛି ଆମ ଟିକେଟ କାଉଣ୍ଟର। ଆପଣ ଆସିଲେ ଏଇଠି ଟିକେଟ କାଟିକି ଯିବାକୁ ବାଧ୍ୟ।
ଛୋଟବେଳେ କାହାର ମନେ ଅଛି, ଆମେ ସବୁ ଏମିତି କୋଣାର୍କ ମନ୍ଦିରରେ ଫଟୋ ଉଠଉଥିଲୁ ଏମିତି ହାତ କରିକି? ଆଉ ଟିକେ ଉପରକୁ, ଆଉ ଟିକେ ତଳକୁ। ହଁ, ବାସ୍ ବାସ୍ ବାସ୍। ଏମିତିଆ କିଏ ଫଟୋ ଉଠେଇଛନ୍ତି ଟିକେ କହିବେ।
ଆମେ ଏଣ୍ଟ୍ରି କରୁଛୁ କୋଣାର୍କ ମନ୍ଦିରରେ। ଫ୍ରଣ୍ଟରେ ଆମର କୋଣାର୍କ ମନ୍ଦିର। ଚାଲ ଯିବା। ମନ୍ଦିରଟା ଆଗରେ
ଆସ।
ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ଉପରକୁ ଯାଇ ଦେଖି ଆସିବା। ଆସ ଯିବା ଭିତରକୁ।
ଏଇଟା ବି ବଢିଆ ହେଇଛି।
ଫାଇନାଲି ଏବେ ଆମେ ପହଞ୍ଚିଗଲେ କୋଣାର୍କ ମନ୍ଦିରରେ। ଏଇଟା ହଉଛି କୋଣାର୍କ ମନ୍ଦିର।
ଆଚ୍ଛା।
ଏଇଟା ମାନେ ବହୁତ ପୁରୁଣା ମନ୍ଦିର ଆଉ ମାନେ ଓଡ଼ିଶାର ବହୁତ ଗୁଡ଼ିଏ କାରୁକାର୍ଯ୍ୟ ଏଇଠି ଅଛି।
ଏଠି 1200 ବଢେଇ କାମ କରିଥିଲେ।
ଦାସ କାମ କରିଥିଲେ। ତାପରେ ଭଲ ଲାଗେ ମାନେ ଏହାର ଯୋଉ ଆର୍କିଟେକ୍ଚର ଯୋଉ ହେଇଛି, ହଁ, ଡିଜାଇନଟା ଯୋଉ ହେଇଛି।
ଆର୍କିଟେକ୍ଚର, ଡିଜାଇନ। ବହୁତ ବଢିଆ ହେଇଛି, ଏଟା ମାଷ୍ଟରପିସ୍।
ମାନେ ରଥ ଭଳିଆ ଦେଖା ହୁଏ ମନ୍ଦିରଟା, ପୁରା ରଥ ଭଳିଆ କରା।
ହଉ ଭାଇ, ଆମେ ବହୁତ ବୁଲାବୁଲି କଲେ। ଫଟୋ ଫଟୋ ଉଠିଲା। ଭୋଜନଟା କୋଉଠି କରିବା?
ଭୁବନେଶ୍ୱର ଆସିଛୁ, ଓନ୍ଲି କୋଉ ଜାଗାରେ ଗୋଟେ ବଢିଆ କୋଣାର୍କର ମାନେ ବଢିଆ ଖାଇବା ମିଳୁଛି, ସେଇଟା ତମ ଉପରେ ଦାୟିତ୍ୱ ରହିଲା, ତମେ ହିଁ ଦେଖାଅ କୋଉ ଜାଗାଟା ଗୋଟେ ବଢିଆ।
ହୁଁ ହୁଁ ଦେଖିବା କଣ ସେଇଟା। ମୁଁ ପଥ ପ୍ରଦର୍ଶନଟା କରୁଛି।
ଟିକେ ବଢିଆ। ଆସନ୍ତୁ।
ଆସ।
ଯିବା ଆମେ ଖାଇବା ଏବେ, ଟିକେ ଜୋର ଭୋକ। କୋଉପଟେ ବାହାରିକି ଯିବା ଆମେ? ଏଇପଟେ ବାହାରିକି ଯିବା।
ଏଇପଟେ ଏକ୍ଜିଟଟା।
ଏଇଟା ହେଉଛି ଆମର କୋଣାର୍କ ମାର୍କେଟ। ବଢ଼ିଆ ବଢ଼ିଆ ସବୁ ଶଙ୍ଖର ଜିନିଷ ଅଛି, ଝୋଟର ଜିନିଷ ଅଛି, ସବୁ ହାତ ତିଆରି ଜିନିଷ।
ଦିପଟ ସାଇଡରେ ଦିଟା ବଢିଆ ମାର୍କେଟ ଅଛି, ଆପଣ ଯଦି ଚାହିଁବେ ଜିନିଷ ପତ୍ର ନେଇ ଯାଇପାରିବେ। ଆଉ କ'ଣ ନବ ନା ହେଇଗଲା? ଚାଲ। ବଢିଆ କାଜୁ ବି ମିଳେ ଏଇଠି, ଶସ୍ତାରେ କାଜୁ ମିଳିଯିବ। ବଢିଆ କୁମ୍ଭୀରଟା ନେଇଯାଉଛି। ଏଇଟା କୁମ୍ଭୀର ନା ତିମିଟା?
ଏଇଟା ମାଛଟା।
ମାଛଟାରେ।
ରୋଲ୍ସ ରଏଲ୍ସର ପୁରୁଣା ମଡେଲ। ଭିଣ୍ଟେଜ।
ଭିଣ୍ଟେଜ କାରଟା। ଆଉ ଏଇଠି ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ଲୋକାଲ ଜିନିଷ ସବୁ, ଲୋକାଲ ହ୍ୟାଣ୍ଡମେଡ୍। ବଢ଼ିଆ ଲାଗେ। ମେନ୍ କୋଣାର୍କ ଆସିବେ ଯଦି, ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ନେଇକି ଯାଇପାରିବେ। ତ ଏବେ ଆମେ ପଳେଇ ଆସିଲୁ କୋଣାର୍କ ମନ୍ଦିର ବୁଲିବାଲିକି। ଆଉ କୋଣାର୍କ ମନ୍ଦିର ପାଖରେ ହିଁ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ସେଇଠି ଲଞ୍ଚ କରିଦେବା। ଲଞ୍ଚ କରିଦେଇ ବାହାରିବା, ଦେଖିବା କୁଆଡ଼େ ଯାଉଛେ। କିନ୍ତୁ ଆଗ ଟିକେ ଲଞ୍ଚ କରିବା, କାହିଁକିନା ବହୁତ ଜୋର ଭୋକ ଲାଗୁଛି, ଥକି ବି ଗଲୁଣି। ତାପରେ ଖାଇଦେଇକି ବାହାରିବା। ଆଉ ଚାଲ ଖାଇଦେବା। ମୁଁ ତ ଭାବୁଛି ଆଜି ନନଭେଜରେ ଖାଇବି ଟିକେ ଚିକେନ, ବାକି ତମେ ମଟନ, କ୍ରାବ୍ସ, ଏନିଥିଙ୍ଗ ତମେ ଅର୍ଡର କରି ଖାଇପାରିବ। ଆଉ ଭେଜ୍ ଖା ନା ତୁ, ଗୋଟେ ଭେଜ୍ ମଟନ ଥାଳି ଖା, ଗୋଟେ ଭେଜ୍ ମଟନ ଥାଳି ଖା, ଯୋଉଥିରେ କି ମଟନଟା ଟିକେ ଭେଜ୍ ହେଇଥିବ। ଟିକେ ଦେଖ, ଟ୍ରାଏ କର। ଆମର ଭେଜ୍ଟାକୁ ଆମେ ଯଦି ଟିକେ ଶାକାହାରୀ ଭେଜ୍ ଖାଇବା, ମଟନଟା ଖାଇବା, ଅସୁବିଧା କ'ଣ ହବ, ବୁଝୁଛ ନା? ଟ୍ରାଏ କର ଗୋଟେ, ତୁ ଟ୍ରାଏ କର, ତୁ ଖା ନା, ତୁ ଟିକେ ଟ୍ରାଏ କରିକି ଦେଖ ଗୋଟେ ଭେଜ୍।
ଭେଜ ମଟନ ଥାଳି ଆଣିବେ ନା?
ହଁ, ଗୋଟେ ଭେଜ୍ ମଟନ ଖା, କାହିଁକିନା ଆମର ମଟନଟା ହିଁ ଭେଜ୍ ଖାଇଛି ସେ, ତ ତତେ କିଛି ଅସୁବିଧା ନାହିଁ, ଠିକ ଅଛି। ଆଉ ଏଇଠି ଆମର ବଢିଆ ମାନେ ସୁନ୍ଦର ସୁନ୍ଦର ଧଣିଆ ପତ୍ର ବି ଅଛି। ଏଟା କ'ଣ? କରି ଲିଭ୍, ସରି, ଭୃସଙ୍ଗ ପତ୍ର ଅଛି, ଡାଇରେକ୍ଟ ତୋଳିକି ବି ଖାଇପାରିବେ, ଡାଇରେକ୍ଟ ଖାଇପାରିବେ। ଖାଇବା ଆସିଗଲା, ଜଲ୍ଦି ଜଲ୍ଦି ଟିକେ ଟିକେ ଖାଇଦେବା। ମସଲା ପାମ୍ପଡ଼ ଆସିଯାଇଛି, ଖାଇଦେ ଜଲ୍ଦି ଜଲ୍ଦି।
ପଚାରିଦେଲେ ଆମେ ଟିକେ ଲୁଣ ପକେଇବା କି?
ବାह, ବଢ଼ିଆ ଟେଷ୍ଟ ଲାଗୁଛି। ଗୋଟେ ଆସିଯାଇଛି ଚିକେନ ଥାଳି, ଗୋଟେ ଆସିଯାଇଛି।
ଭାଇ, କଣ କଣ ଅଛି?
ଚିକେନ ଥାଳିରେ ଅଛି କ'ଣ କ'ଣ ନା ଭାତ, ଚିକେନ, ସାଲାଡ଼, ଏଇଟା ଗୋଟେ ତରକାରୀ, ଏଇଟା ଗୋଟେ ମିକ୍ସ ତରକାରୀ, ଡାଲି, ଆଚାର ଆଉ ପାମ୍ପଡ଼। ତ ଏଇଟା ଏତିକି ହେଇଛି। ବାକି ବଢ଼ିଆ ବାସ୍ନା ହେଉଛି, ଖାଇକି ଟେଷ୍ଟ କରି କହିବି କେମିତି ଲାଗୁଛି। ତରକାରୀ ଆସିଗଲା। ତମର କ'ଣ କ'ଣ?
ମୋର କଙ୍କଡ଼ା।
କଙ୍କଡ଼ା ନା କ୍ରାବ୍ ଝୋଳ। ଆଉ ତମର?
ଭାଇ, ଏର ମଟନ ଆସିଛି ଭାଇ।
ମଟନ ଟିକେ ଆଜି ଭିଡ଼ିବ ନା କ'ଣ?
ମଟନ ଟିକେ ଭିଡ଼ିବ ଆଉ ଖାଇବା ମଟନ ଆଉ।
ଦେଖିଦେଲ, ଦେଖିଦେଲ। କଣ ଖାଇବା ସରିଲା ତ ନା ଆହୁରି ଚାଲିବ? ବଢ଼ିଆ କିନା ଖାଇବା, ପୁରା ଚୁବେଇ ଚାବେଇ ଖାଇଛ ଆଉ ବଢ଼ିଆ କିନା।
ଏବେ ଆମେ ଖାଇକି ବାହାରିଲୁ।
ବାହାରି ଗଲୁ।
ଯିବା।
ବର୍ତ୍ତମାନ ଆମେ ବାହାରି ଯିବା ଆଗ।
ହଉ।
ଏଇଠୁ ଆଗ ଆମେ ବାହାରି ଯିବା। ତାପରେ ରାଜା କହିବେ, ରାଜା କୁଆଡେ ଯିବାର ଅଛି, କୋଉଠି ଯିବାର ଅଛି କହିଲ।
ଯୋଉଠି ଜମି କିଣିବା ପାଇଁ ତମେ ପ୍ଲାନ୍ କରୁଛ, ସେଇ ଜାଗା ଯିବା।
ରାଜା ଗୋଟେ ଜାଗାରେ ଆମକୁ ଜମି ଦବ, ସେ ଜାଗାକୁ ଟିକେ ଯିବା, ଚାଲ।
ଚାଲ।
ବାକି ଘର ପାଇଁ ନୁହେଁ, ବିଲ ଚାଷ କରିବା ପାଇଁ ଗୋଟେ ଜମି ଦବ।
ହଉ, ଚାଲ।
ତ ଏବେ ଆମେ ପହଞ୍ଚି ଗଲୁ ରାଜା ଗାଁରେ। ଟିକେ ଗାଁଟା ଟିକେ ବୁଲି ଦେଇକି ଯିବା, ବହୁତ ଦିନ ହେଲା ତାଙ୍କ ଗାଁକୁ ଆସିନଥିଲେ।
5 ଦିନ ବା।
5 ଦିନ ପୁରା କଣ୍ଟିନ୍ୟୁସ୍ ଚାଲିବ।
ବୁଧବାର ଦିନ ଯାଇ।
ପାଞ୍ଚ ପ୍ରହରୀ ପୁରା ଚାଲିବ।
ଲାଇଟଟା ଲଗେଇଦେବେ ଥରେ, ଖାଲି ଲାଇଟଟା।
କାନ୍ଥର ଲାଇଟ୍ ପକେଇବାର ବ୍ୟସ୍ତ ସେ। ସବୁ ଲାଇଟ୍ ପକେଇ ଦେଇକି ଯେତେବେଳେ ସୁଇଚଟା ମାରିବ, ଚଡ଼ଚଡ଼ ଚଡ଼ଚଡ଼ ହେଇ ସବୁ ବନ୍ଦ ହେଇଯିବ, କାହା ଘର ଲାଇଟ୍ ଉଠିଯିବ। ଏମିତି କ'ଣ ଫିଟିଂ କଲା?
ଲିଚୁ ଲଗାଉଛୁ ତ, ସେ ଟିକେ ଇଏ ହେଲା ପରେ ଲଗେଇବି।
Hey guys, welcome to our new vlog. ତ ଆଜି ବ୍ଲଗ୍ରେ ଆମେ ପୁଣି ଥରେ ପଳେଇ ଆସିଛୁ। ମୋତେ ମାଇକ୍ଟା ଦିଅ।
ମୁଁ ଧରିଛି ପଛପଟୁ।
ଲାଇନ୍ ଜାଣିଥିବେ ବ୍ୟାକ୍ ଏଣ୍ଡ।
ନା, ସେଇଥିପାଇଁ ମୁଁ ବହୁତ ଟେନସନ ଆକ୍ଚୁଆଲି ଅଛି।
ନା, ମୁଁ କରିଦେବି ମୁଁ।
କାରଣ ମୋ ଉପରେ କ୍ଲାଏଣ୍ଟ ମୋ ଉପରେ ବହୁତ ଟେନସନ ପକେଇଲେଣି ଆଉ।
ମୁଁ 1000 ଟଙ୍କାରେ ଆପଣ ଶୁଣନ୍ତୁ, ଗୋଟେ କାମ କରନ୍ତୁ, 1000 ଟଙ୍କାଟା ଆପଣ ସେ ଦାନ ବାକ୍ସରେ ପକେଇ ଦେବେ କାହିଁକି? ଦାନ ବାକ୍ସରେ ଦେଇ ଦେଇଥାନ୍ତେ।
ଏର ବହୁତ ବଢିଆ କଥାଟା କହିଲେ।
ଆଜ୍ଞା, ଦାନ କରନ୍ତୁ।